ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ମାନର ଭାବ ଯଦି ନିର୍ମଳା ଥାଏ, ତେବେ ପ୍ରତ୍ୟେକ ରାସ୍ତା ଉପରକୁ ନେଇଯାଏ। ସମ୍ପର୍କ ରଖିବା ଭଲ ପାଇବାରୁ ନୁହେଁ, ବରଂ ବିଶ୍ୱାସରୁ ଆରମ୍ଭ ହୁଏ। ଜୀବନରେ କଷ୍ଟ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ କଷ୍ଟ ହିଁ ମଣିଷକୁ ଗଢ଼ିଥାଏ। କର୍ମାନୁଷ୍ଠାନ ହିଁ ଭାଗ୍ୟକୁ ବଦଳାଇପାରେ, କିନ୍ତୁ ଧୈର୍ଯ୍ୟ ହିଁ ସଫଳତା ଦିଏ। କାହାକୁ ଠକିବା ସହଜ, କିନ୍ତୁ କାହାର ବିଶ୍ୱାସ ଜିତିବା ସବୁଠାରୁ ବଡ଼ କଷ୍ଟ। ଲୁହ ତାଙ୍କରି ଝରେ, ଯିଏ ନିଜର ଭାବକୁ ସବୁଠାରୁ ବେଶୀ ଭଲ ପାଏ। ଜୀବନ ମାନେ କେବଳ ସାହସ ନୁହେଁ, ବରଂ ଅନ୍ୟ ପାଇଁ ବଞ୍ଚିବା ହିଁ ପ୍ରକୃତ ଜୀବନ। ଖୁସି ସେଇଠି ଥାଏ, ଯିଏ ଅନ୍ୟର ଖୁସି ଦେଖି ନିଜେ ହସିବା ଶିଖିଥାଏ। ଆଜିର ପଞ୍ଚାଙ୍ଗ। ତାରିଖ 26 ଡିସେମ୍ବର 2025, ଦିନ ଶୁକ୍ରବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଷଷ୍ଠୀ ସକାଳେ 11ଟା 39 ପର୍ଯ୍ୟନ୍ତ, ତାହାପରେ ସପ୍ତମୀ ଆରମ୍ଭ। ନକ୍ଷତ୍ର ଶତଭିଷା ସକାଳେ 6ଟା 39 ପର୍ଯ୍ୟନ୍ତ, ତାହାପରେ ପୂର୍ବ ଭଦ୍ରପଦ। ରାହୁକାଳ ସକାଳ 11ଟା 4ରୁ ଦୁଇପହର 12ଟା 22 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦୁଇପହର 12ଟା 1ରୁ 12ଟା 43 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 23ରୁ 6ଟା 18 ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କୁମ୍ଭ ରାଶିରୁ ରାତି 11ଟା 47 ପର୍ଯ୍ୟନ୍ତ, ତାହାପରେ ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ। ଆଜି ସ୍କନ୍ଦଷଷ୍ଠୀ ବ୍ରତ ରଖାଯିବ। ଶୁକ୍ରବାର ହେତୁ ଆଜି ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଅତି ଶୁଭ ଦିନ। ସିଂହ ରାଶି, 26 ଡିସେମ୍ବର 2025, ଦିନ ଶୁକ୍ରବାର। ଆଜିର ସାମଗ୍ର ଫଳ। ଆଜି ସିଂହ ରାଶି ପାଇଁ ଦିନ ପ୍ରଭାବପୂର୍ଣ୍ଣ ରହିବ। ସୂର୍ଯ୍ୟର ଶକ୍ତି ଆପଣଙ୍କ ଆତ୍ମବିଶ୍ୱାସକୁ ଜାଗବ। ଆଜି ଆପଣ ଅନୁଭବ କରିପାରନ୍ତି ନିଜର କଥା ଖୋଲା ଭାବରେ କହିବାର ଇଚ୍ଛା, ଲିଡରସିପ୍ ନେବା ସୁଯୋଗ, କେହି ସହ ମତଭେଦ। ଗ୍ରହ ସ୍ଥିତି କହୁଛି, ଆଜି ଆପଣଙ୍କ କଥା ବହୁତ ବଳବନ୍ତ, କିନ୍ତୁ କଥା ସହ କରୁଣା ଜରୁରୀ। ଆଜିର ମନ୍ତ୍ର: ମୁଁ ଶାନ୍ତ ଅଛି, ତେଣୁ ମୁଁ ଦୃଢ଼। ପ୍ରେମ ଓ ସମ୍ବନ୍ଧ। ସିଂହ ରାଶି ପ୍ରେମରେ ଗରିମା ଏବଂ ସମ୍ମାନ ଚାହାନ୍ତି। ଆପଣ ଚାହାନ୍ତି ପାର୍ଟନର ଆପଣଙ୍କୁ ବୁଝୁ, ଆପଣଙ୍କ ମୂଲ୍ୟକୁ ସମ୍ମାନ କରୁ। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଆଟେନସନ୍ ଚାହୁଁଛି। ଆପଣ ନିଜର ଭାବନା ସ୍ପଷ୍ଟ କହିପାରନ୍ତି ନାହିଁ। ଇଗୋ ମଧ୍ୟରେ ଆସିପାରେ। ଆଜି ଶିଖନ୍ତୁ, ପ୍ରେମ ମାନେ ଜିତ ନୁହେଁ, ପ୍ରେମ ମାନେ ପରସ୍ପର ସମ୍ମାନ। ପାର୍ଟନର ସହ କୋମଳ ଭାବରେ କଥା କୁହନ୍ତୁ, ଅପ୍ରିସିଏସନ୍ ପ୍ରକାଶ କରନ୍ତୁ। ସିଙ୍ଗଲ ସିଂହ, ଆଜି କେହି ବ୍ୟକ୍ତି ଆପଣଙ୍କୁ ଆଡମାୟର କରିପାରେ, କିନ୍ତୁ ଆପଣ ହୃଦୟ ଖୋଲିବାରେ ଅଳ୍ପ ସମୟ ନେବେ। Love life. Love ଲାଇଫ୍ରେ ଆଜି ସିଂହ ରାଶି ପାଇଁ ଗରିମା ସହ ସ୍ନେହର ସନ୍ତୁଳନ ଜରୁରୀ। ଆପଣ ଯେବେ ପ୍ରେମ କରନ୍ତି, ପୁରା ହୃଦୟ ଦେଇ କରନ୍ତି, କିନ୍ତୁ ଯେବେ ଅହଙ୍କାର ମଧ୍ୟରେ ଆସିଯାଏ, ପ୍ରେମରେ ଦୂର ଆସିପାରେ। ପାର୍ଟନର ସହ ସ୍ନେହ ସହ କଥା କୁହନ୍ତୁ, ଇଗୋ ସାଇଡ୍ରେ ରଖିବେନି। ଛୋଟ କେୟାର ବହୁତ ପ୍ରଭାବୀ। ସିଙ୍ଗଲ ଲୋକମାନେ ବୁଝିବେ, ପ୍ରେମ ମାନେ ପ୍ରଦର୍ଶନ ନୁହେଁ, ପ୍ରେମ ମାନେ ହୃଦୟର ସତ୍ୟ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ସିଂହ ରାଶି ପାଇଁ ନେତୃତ୍ୱ ପରୀକ୍ଷାର ଦିନ। ଜବ୍ରେ ବଡ଼ ଜିମ୍ମେଦାରୀ ଆସିପାରେ। ଆପଣଙ୍କ ଡିସିଜନ୍ ସବୁ ଦେଖାଯିବ। ଟିମ୍ ଆପଣଙ୍କ ଦିଶା ଚାହିଁବ। ବ୍ୟବସାୟରେ ନବ ଯୋଜନା ଆରମ୍ଭ ହେଇପାରେ। ଟିମ୍ ସହ କାମ କଲେ ସଫଳତା। ଏକା ଏକା ସବୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜି ଶିଖନ୍ତୁ, ଭଲ ନେତା ଅନ୍ୟମାନଙ୍କୁ ଆଗକୁ ଆଣନ୍ତି। କ୍ୟାରିୟର।
କ୍ୟାରିୟରରେ ସିଂହ ରାଶି ଲୋକ ସ୍ପଟଲାଇଟ୍ରେ ରହିବାକୁ ଚାହାନ୍ତି। ଆପଣ ନିଜର ପ୍ରତିଭା ଦେଖାଇ ପାରନ୍ତି। ଆଜି ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ ନେତୃତ୍ୱ ସହ ଦାୟିତ୍ୱ ଯୋଡ଼ୁଛି କି? ମୁଁ ଅନ୍ୟମାନଙ୍କୁ ବି ଆଗକୁ ବଢ଼ିବାର ସୁଯୋଗ ଦେଉଛି କି? ଷ୍ଟୁଡେଣ୍ଟମାନେ, ଆତ୍ମବିଶ୍ୱାସ ବେଶୀ, ଡିସିପ୍ଲିନ୍ ଜରୁରୀ। ଗୁରୁର ସଲାହ ଲାଭଦାୟକ। ଆଜି ନମ୍ରତା ସହ ଆଗକୁ ବଢ଼ନ୍ତୁ। ଘର, ପରିବାର ଲାଭ। ପରିବାରରେ ସିଂହ ରାଶି ଲୋକ ରକ୍ଷକ ଏବଂ ମାର୍ଗଦର୍ଶକ। ଆଜି ପାରିବାରିକ କଥାରେ ଆପଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବଡ଼ମାନଙ୍କର ଆଶୀର୍ବାଦ ମିଳିବ। କ୍ରୋଧରେ କଥା କହିଲେ ଦୁଃଖ ଆସିପାରେ। ସ୍ମଲ୍ ଲାଭ। ପରିବାରର ଗରିମା, ନିଜର ସମ୍ମାନ ବଢ଼ିବ, ମାନସିକ ଦୃଢ଼ତା। ସେହତ। ଆଜି ସେହତ ଦୃଷ୍ଟିରେ ହୃଦୟ ବା ରକ୍ତଚାପ ସମ୍ବନ୍ଧିତ ଚିନ୍ତା, ତଣାବ, ଓଭର ଆକ୍ଟିଭିଟି। ଉପାୟ: ବିଶ୍ରାମ, ଶ୍ୱାସ ପ୍ରଶ୍ୱାସ ଅଭ୍ୟାସ, ଶାନ୍ତ ମନରେ ସମୟ କଟାନ୍ତୁ। ବଡି କହୁଛି, ଶାନ୍ତ ମନ ହିଁ ଦୃଢ଼ ଶରୀର ତିଆରି କରେ। ଲକି କଲର ସୁନେଲା, ଗାହିରା ପିଳା। ଲକି ନମ୍ବର 1। ଲକି ଡିରେକ୍ସନ ପୂର୍ବ। ସୁନେଲା ରଙ୍ଗ ଆଜି ତେଜକୁ ସନ୍ତୁଳିତ କରିବ। ଆଜିର ଉପାୟ। ଆଜି ଶୁକ୍ରବାରର ଶୁଭ ଉପାୟ ସିଂହ ରାଶି ପାଇଁ: ଓମ୍ ଶୁକ୍ରାୟ ନମଃ 11 ଥର ଜପ। ସୁଗନ୍ଧିତ ଫୁଲଦାନ। ସନ୍ଧ୍ୟାବେଳା ଦୀପ ଜଳାନ୍ତୁ। କ୍ରୋଧ ଆସିଲେ ମୌନ ପାଳନ କରନ୍ତୁ। ଏହା ଆପଣଙ୍କ ତେଜକୁ ଗରିମା ଦେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।